ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଆଉ ଗଜାନନ ବେଶ ହୁଏ। ପୁରୀର ରାଘବ ଦାସ ମଠ ଆଉ ଗୋପାଳ ତୀର୍ଥ ମଠ ଏ ହାତୀ ବେଶକୁ ପ୍ରସ୍ତୁତ କରନ୍ତି। ପୁରାତନ ସମୟରୁ ଚାଲି ଆସୁଥିବା ଏ ପରମ୍ପରାକୁ ମଠ ପକ୍ଷରୁ ବଜାୟ ରଖାଯାଇଛି। ହାତୀ ବେଶ ପାଇଁ ପ୍ରସ୍ତୁତି ଏବେ ଜୋରଦାର ହୋଇଛି। ମହାପ୍ରଭୁ ସ୍ନାନ ମଣ୍ଡପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହାତୀ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପାରମ୍ପରିକ ସେବା ହୋଇଥିବାରୁ ପିଢ଼ି ପରେ ପିଢ଼ି ଦର୍ଜି, ଚିତ୍ରକର ଆଉ ମାଳି ସେବାୟତମାନେ ହାତୀ ବେଶ ପାଇଁ ପ୍ରସ୍ତୁତି କରନ୍ତି। କଦଳୀ ଗଛର ପଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା ଏସବୁ ହାତୀ ବେଶ ପାଇଁ ବ୍ୟବହାର ହୋଇଥାଏ।
हमारे स्नान पूर्णिमा ପାଇଁ ସବୁ ପ୍ରସ୍ତୁତି ଫାଇନାଲ ଷ୍ଟେଜକୁ ପଳେଇ ଆସିଲାନି। ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ ହେଇଯାଇଛି। ଆଜି हमारा ନୀତି ଦୈତା ପ୍ରବେଶ, ରାତିରେ ଚାରମାଲ ବନ୍ଧା और ଆଜି କାଲି ମର୍ଣ୍ଣିଂରେ ସେନାପଟ୍ଟା ଲାଗି ନୀତି ରହୁଛି। ସମସ୍ତଙ୍କର ସାଙ୍ଗରେ ଆମେ ମିଟିଂ ବି କରିଦେଇଛୁ। ଆମେ ସମସ୍ତେ ସହଯୋଗ ବି କରୁଛନ୍ତି। ଆମେ ଆଶା କରୁଛୁ ସବୁ ସ୍ମୁଥଲି ଚାଲିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହାତୀ ବେଶ ପାଇଁ ପ୍ରସ୍ତୁତି ଏବେ କେମିତି ଚାଲିଛି?
ସଂଗ୍ରାମ, ଦେଖନ୍ତୁ, ଆଉ ଦିନକ ପରେ ମହାପ୍ରଭୁଙ୍କର ଗଜାନନ ବେଶ, କାହିଁକିନା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତ ଦର୍ଶନ କରିବେ, ଯାହାକୁ ନେଇକି ଏ ଯେଉଁ ପରମ୍ପରା ରହିଛି ଗଣପତି ଭଟ୍ଟଙ୍କ ସମୟରୁ ଏ ଯେଉଁ ଗଜାନନ ବେଶ ରହିଛି, ସେ ବେଶକୁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ଯୋଗାଇ ଦିଆଯାଇଛି। ବେଶ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିହାତି ଗୋଟେ ଆଧ୍ୟାତ୍ମିକ ପରିବେଶରେ ବେଶକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ବେଶ କାରିଗରମାନେ। ଏବଂ ଇଏ ଯେଉଁ କହିବା କଇଠ ଅଠା, ଜରି, ସୋଲ, ଜମ୍ବୁରା, ଇଏ ସବୁରେ ଇଏ ବେଶକୁ ପ୍ରସ୍ତୁତ କରାଯାଇଥାଏ। ମୋ ସହିତ ବେଶ କାରିଗର ସଂଗ୍ରାମ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବସନ୍ତ, ଏ ଯେଉଁ ବେଶକୁ ପ୍ରସ୍ତୁତ କରାଯାଉଛି, କେମିତି ପ୍ରସ୍ତୁତ କରାଯାଉଛି, କେବେଠାରୁ ପ୍ରସ୍ତୁତ କରାଯାଉଛି ଆଉ ଆଜି ସୁଦ୍ଧା କ'ଣ ବେଶର ଶେଷ ହେଲାଣି, ଯେହେତୁ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି?
ଜୟ ଜଗନ୍ନାଥ। ଆମର ଯେଉଁ ଅକ୍ଷୟ ତୃତୀୟାଠୁ ଏ ଯେଉଁ ବେଶ ଅନୁକୂଳ କରାଯାଇଥିଲା, ଆଜି ପାଖାପାଖି 80 ଭାଗ ଆମର ତିଆରି ସରିଲାଣି। ଆଜି ଆମର ଯେଉଁ ଯାହା ଯେଉଁ ଆମେ ପାର୍ଟ ତିଆରି କରାଯାଇଥିଲା, ତୋରଣା ହକର ଏବଂ ଥୋଡ଼, କାନ, ଅଧର, ଚନ୍ଦ୍ର, ସୂର୍ଯ୍ୟ, ବିଭିନ୍ନ ପ୍ରକାର ଯେଉଁ ଫୁଲ ଆମେ ଯେଉଁ ତିଆରି କରିଥିଲୁ, ଆଜି ବଡ଼ ହାଣ୍ଡିଆ ଯେଉଁ ପଡ଼ିଛି ତା ଦେହରେ ଆଜି ସବୁ ଖଞ୍ଜାଯିବ। ଖଞ୍ଜାଯାଇ ସମ୍ପୂର୍ଣ୍ଣ ଭାବରେ ଆଜି ପୂର୍ଣ୍ଣାଙ୍ଗ କରିବାକୁ ଆମେ ପ୍ରୟାସ ଚାଲିଛି।
ବେଶକୁ କେମିତି ପ୍ରସ୍ତୁତ କରିଥାନ୍ତି ଆପଣ?
ଏଇ ବେଶ ହେଉଛି ଆମର ପ୍ରଥମ ହେଉଛି କଦଳୀପଟ, କଇଁଥ ଅଠା, ବେତ, ବାଉଁଶ, ଏଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ। କଦଳୀ ପଟରେ ବୁଣିକିରି ବା ଫ୍ରେମ୍ କରିଥାଉ। ସେ ଫ୍ରେମ୍ରେ ଅନୁସାରେ ଆମେ ଥୋଡ଼, କାନ, ଅଧର ଏସବୁ ମଡ଼େଲ କାଟିଥାଉ। ତା ଦେହରେ ବିଭିନ୍ନ ପ୍ରକାର କପଡ଼ା ଏବଂ ବିଭିନ୍ନ ପ୍ରକାର ଲେସ୍ ସବୁ ଖଞ୍ଜିତ କରି ସିଲେଇ କରି ବା ଅଠା ଦ୍ୱାରା ଲଗେଇକିରି ସୁନ୍ଦର ଭାବରେ ସୋଲରେ କାରୁକାର୍ଯ୍ୟ ମଧ୍ୟ ଆମେ କରିଥାଉ।
କେଉଁ କେଉଁ ବେଶକୁ କେଉଁ କେଉଁ ମଠ ସବୁ ଯୋଗେଇଥାନ୍ତି ମହାପ୍ରଭୁ?
ହଁ, ଏ ବେଶ ହେଉଛି ପ୍ରଥମେ ହେଉଛି ଆମର ରାଘବ ଦାସ ମଠ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର, ଆଉ ଗୋପାଳ ତୀର୍ଥ ମଠ ତରଫରୁ ଦିଆଯାଏ ବଳଭଦ୍ରଙ୍କର ଏବଂ ସୁଦର୍ଶନଙ୍କର ମଧ୍ୟ ବେଶ ଦିଆଯାଏ।
ବିଶେଷ ଭାବେ ଏ ଯେଉଁ ଗୋପାଳ ତୀର୍ଥ ମଠ ପକ୍ଷରୁ କେଉଁ ବେଶ ଯୋଗାଇ ଦିଆଯାଇଛି ଏବଂ ରାଘବ ଦାସ ମଠ ପକ୍ଷରୁ କେଉଁ ବେଶ?
ରାଘବ ଦାସ ମଠ ଏଇ ଜଗନ୍ନାଥଙ୍କର ଆଉ ଦେବୀ ସୁଭଦ୍ରାଙ୍କର ବେଶ ଯୋଗେଇଥାନ୍ତି। ତା ସହିତ ପହଣ୍ଡି ଯେତେ ଟାହିଆ ମଧ୍ୟ ରାଘବ ଦାସ ମଠ ଯୋଗେଇଥାନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଆଲୋଚନା କରୁଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ବେଶ କାରିଗରମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ବେଶ ପ୍ରସ୍ତୁତି କରିବାରେ, କାହିଁକିନା ଆଉ ଗୋଟାଏ ଦିନ ପରେ ରହିଛି ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ସୁସଜ୍ଜିତ ଏହି ହାତୀ ବେଶରେ ଭକ୍ତ ଦର୍ଶନ କରିବେ। ଏବଂ ଯେଉଁ କୁହାଯାଏ ଗଣପତି ଭଟ୍ଟଙ୍କର, ଯେଉଁ ଭକ୍ତ ଗଣପତି ଭଟ୍ଟଙ୍କର ଏଇ ଯେଉଁ ରହିଛି ଏ ବେଶ, ସେଇ ଅନୁଯାୟୀ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ନିଷ୍ଠାର ସହିତ ଲାଗିଛନ୍ତି, ଏ ବେଶକୁ ପ୍ରସ୍ତୁତ କରୁଛନ୍ତି କାରିଗରମାନେ। ଏବଂ ଇଏ ବିଶେଷ ଭାବେ ସମସ୍ତ ବେଶ ଏଇ କାରିଗରମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଏବଂ ଆଉ ଜଣେ ମଧ୍ୟ କାରିଗର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆପଣ ବେଶ ପ୍ରସ୍ତୁତ କରୁଛନ୍ତି, କ'ଣ ରହିଛି ବେଶରେ?
ଆଜ୍ଞା, ଜୟ ଜଗନ୍ନାଥ। ଏ ଭେଷରେ କ'ଣ ରହିଛି ମାନେ?
ଏ ବେଶ ଯେଉଁ ପ୍ରସ୍ତୁତ କରୁଛନ୍ତି, ଏଇଟା କାହାର ବେଶ ରହିଛି, କୋଉ ବାଡ଼ର ବେଶ ରହିଛି ଏବଂ କ'ଣ ଏଇଟା?
ଏଇଟା ବଡ଼ ବାଡ଼ଙ୍କର ଭେଷ, ଏଇଟା ବଡ଼ ବାଡ଼ଙ୍କ ଭେଷ, ଏଇଟା କାନ।
ଇଏ ମହାପ୍ରଭୁଙ୍କର କାନ ପ୍ରସ୍ତୁତ କରାଯାଉଛି?
ଆଜ୍ଞା।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ଯେ କିଭଳି ଭାବରେ କେତେ କମନୀୟ ହୋଇଛି ଏବଂ କେତେ କାରୁକାର୍ଯ୍ୟପୂର୍ଣ୍ଣ ରହିଛି ଏ ବେଶ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଆକର୍ଷଣୀୟ ରହିଛି ଏ ବେଶ, ଯେଉଁ ବେଶକୁ ଦେଖିବା ପାଇଁ କେବଳ ଓଡ଼ିଶାର କଥା କହିବେନି, ଓଡ଼ିଶା ବାହାରର ଭକ୍ତ ଆସିଥାନ୍ତି। ମୁଁ ଏପରିକି ସ୍ନାନ ମଣ୍ଡପ ଉପରେ ଯେଉଁ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବା ପାଇଁ ବିଦେଶରୁ ମଧ୍ୟ ଆସିଥାନ୍ତି ଭକ୍ତମାନେ। ବଡ଼ଦାଣ୍ଡରେ ଥାଇ ମହାପ୍ରଭୁଙ୍କର ଏଇ ଚିତ୍ତାକର୍ଷକ ଗଜାନନ ବେଶକୁ ଦର୍ଶନ କରିଥାନ୍ତି। ସେ ବେଶ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ରାଘବ ଦାସ ମଠରେ ଏ ବେଶକୁ ପ୍ରସ୍ତୁତ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।